ଦୁନିଆରେ ଯେଉଁ ବ୍ୟକ୍ତି ପଶୁ ପକ୍ଷୀଙ୍କୁ ହିଁ ଭଲ ପାଆନ୍ତି, ସେଇ ବ୍ୟକ୍ତିଙ୍କୁ ସ୍ୱୟଂ ମହାଦେବ ଭଗବାନ ତାଙ୍କମାନଙ୍କୁ ହିଁ ଭଲ ପାଆନ୍ତି। ଏ କଥା ମନେ ରଖିଥିବେ ଯେ ପଶୁ ପକ୍ଷୀଙ୍କୁ ଆଘାତ କଲେ ଭଗବାନ ବି କ୍ଷମା ଦେବେନି। ହେ ଗାଇସ୍, ନମସ୍କାର। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଏଇ ଭିଡ଼ିଓ ପ୍ରତି ଆପଣ ଟାଇମ୍ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ଜଣା। ଆମ ସମାଜରେ ସବୁ ମଣିଷ ସକାଳଠୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ କାମ କରିଥାନ୍ତି। ଆଉ ମଣିଷର ପ୍ରଥମ କର୍ତ୍ତବ୍ୟ ହେଉଛି କାମ କରିବା, କାହିଁକି ନା କାରଣ ଆମ କାମ ହେଉଛି ଆମମାନଙ୍କର ଭଗବାନ ହେଇଥାନ୍ତି। ତା ଭିତରେ ଆମେ ଭୁଲି ଯାଆନ୍ତି କି ଆମ ହୃଦୟ ଭିତରେ ଥିବା ଛୋଟ ମାନବିକତାକୁ ଆଉ ସମ୍ମାନକୁ। ହଁ ଆଜ୍ଞା, ମୁଁ ସେଇ ମାନବିକତା ଆଉ ସମ୍ମାନ କଥା କହୁଛି। ଯେଉଁ ସମ୍ମାନ, ଯେଉଁ ମାନବିକତା କିଛି ଟଙ୍କା ଦେଖିକି ଏ ସମାଜରେ କିଛି ବ୍ୟକ୍ତି ଅଛନ୍ତି, କିଛି ମଣିଷ ଅଛନ୍ତି ଯେ ଭୁଲି ଯାଆନ୍ତି ଆଉ ନିଜ ଭିତରେ, ନିଜ ଅନ୍ତର ଭିତରେ ଗୋଟେ କୋମଳ ମାନବିକତା ହୃଦୟ ବୋଲି ଅଛି ବୋଲି ସେମାନେ ଭୁଲି। ଭଗବାନ ଆମକୁ ଏ ଦୁନିଆକୁ ପଠେଇଥାନ୍ତି, ସେତେବେଳେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି ଏମିତି ବହୁତ କିଛି ସମ୍ପର୍କୀୟ ଲୋକ ଆମକୁ ଦେଇଥାନ୍ତି। ଦୁଇଟି ଜିନିଷ ଆମକୁ ଦେଇନଥାନ୍ତି, ସେ ହେଉଛି ଗୋଟେ ହେଉଛି ବନ୍ଧୁତା, ଆଉ ଗୋଟେ ହେଉଛି ସମ୍ମାନ। ଯେହେତୁ ଆମକୁ ଏଇ ଦୁନିଆକୁ ଆସିସାରିଲା ପରେ ନିଜେ ଗଢ଼ିବାକୁ ପଡ଼େ, ନିଜେ ତିଆରି କରିବାକୁ ପଡ଼େ। ଯେତେବେଳେ ଗୋଟେ କଥା କହିପାରୁନଥିବା ଛୋଟ ପିଲାଟିକୁ ଜ୍ୱର ହୁଏ, ତା ମା ତଥାପି ଜାଣିପାରେ ଯେ ଛୁଆଟିକୁ ଜ୍ୱର ହେଇଛି ବୋଲି। କିନ୍ତୁ ଏଠି ଧର ଗୋଟେ କଥା କହିପାରୁନଥିବା ପଶୁ ପକ୍ଷୀଙ୍କୁ କିଛି ଆଘାତ ହେଉଛି, କିଛି ଯନ୍ତ୍ରଣା ହେଉଛି, ତାହେଲେ କାହିଁକି ମଣିଷମାନେ ଜାଣିପାରୁନାହାନ୍ତି? ଆପଣମାନେ ଜାଣିଶୁଣି ଚୁପ୍ ରହୁଛନ୍ତି। ଧର ଆପଣମାନେ ଜାଣିଶୁଣି ଚୁପ୍ ରହୁଛନ୍ତି, ତାହେଲେ କାହିଁକି? ଆମର ଯେମିତି ବଞ୍ଚିବା ପାଇଁ ଅଧିକାର ଅଛି, ଆମର ଯେମିତି ବଞ୍ଚିବା ପାଇଁ ଆଶା ଅଛି, ସେମାନେ ତାଙ୍କର ବି, ତାଙ୍କମାନଙ୍କୁ ବି ବଞ୍ଚିବା ପାଇଁ ଆଶା ଅଛି। ସେମାନେ ବି ଚାହାନ୍ତି ଯେ ଆମେ ବଞ୍ଚିବୁ ବୋଲି। ସେମାନେ ସିନା କହିପାରନ୍ତିନି, କିନ୍ତୁ ସେମାନେ ମଣିଷଠୁ ବି ଅଧିକ ବିଶ୍ୱସ୍ତ ଏବଂ ଅଧିକ ଭଲ କଥା ବି। ମାନେ ଦେଖିବାକୁ ଗଲେ ଗୋଟେ ମଣିଷ ବେଇମାନ ହେଇଯାଇପାରେ, କିନ୍ତୁ ଗୋଟେ ପଶୁ, ଗୋଟେ ପକ୍ଷୀ କେବେ ବି ବେଇମାନ ହେଇପାରନ୍ତିନି। ଆଜିକା ସମାଜରେ କିଛି ବ୍ୟକ୍ତି ଅଛନ୍ତି, ପଶୁ ପକ୍ଷୀଙ୍କୁ ବହୁତ ଅତ୍ୟାଚାର କରୁଛନ୍ତି, ବହୁତ ଆଘାତ ଯନ୍ତ୍ରଣା ଦେଉଛନ୍ତି। ସୋ ମୁଁ ତାଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ତାଙ୍କର ବି ବଞ୍ଚିବା ପାଇଁ ଇଚ୍ଛା ଅଛି, ତାଙ୍କର ବି ବଞ୍ଚିବା ପାଇଁ ମନ ଅଛି। ଯେହେତୁ ତାଙ୍କୁ ଏତେ ଆଘାତ ଦିଅନ୍ତୁନି, ତାଙ୍କୁ ଏତେ ଯନ୍ତ୍ରଣା ଦିଅନ୍ତୁ। ସୋ ପ୍ଲିଜ୍ ଦୟାକରି ଏସବୁ ବନ୍ଦ କରନ୍ତୁ। ତାଙ୍କୁ ବେଶୀ ଆଘାତ, ଯାହାଫଳରେ ସେମାନେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଶୁପକ୍ଷୀମାନେ। ଆଉ କିଛି ବି ବ୍ୟକ୍ତି ଅଛନ୍ତି, ମୁଁ ତାଙ୍କୁ ପ୍ରଥମେ ହୃଦୟରୁ ପ୍ରଣାମ କରୁଛି ଯେ ଆଉ କିଛି ବ୍ୟକ୍ତି ଅଛନ୍ତି, ନିଜ କାମ ସହ ବି ସେମାନେ ପଶୁପକ୍ଷୀଙ୍କୁ ଦେଖୁଛନ୍ତି, ପଶୁପକ୍ଷୀଙ୍କୁ ଚିକିତ୍ସା କରୁଛନ୍ତି, ନିଜ ଆପଣାର ଭାବିକି ନିଜ ପାଖରେ ରଖୁଛନ୍ତି ଏବଂ ତାଙ୍କୁ ଖାଇବାକୁ ଦେଉଛନ୍ତି। ବହୁତ କିଛି ପଶୁପକ୍ଷୀଙ୍କୁ ସେମାନେ ହେଲ୍ପ କରୁଛନ୍ତି, ଯାହାଫଳରେ ପଶୁପକ୍ଷୀମାନେ ଆଜି ସେମାନେ କ'ଣ ଫ୍ରିଡ଼ମ୍ ଭାବିକି, ଆଜାଦ ଭାବିକି ସେମାନେ ସବୁଆଡ଼େ ବୁଲି ପାରୁଛନ୍ତି। ସେ ବ୍ୟକ୍ତିମାନଙ୍କୁ ମୋ ହୃଦୟରୁ ସାଲ୍ୟୁଟ୍ କରୁଛି। ଜାଣିଛ ଗୋଟେ କଥା, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଗୋଟେ କଥା ମନେ ରଖ, ଯେଉଁ ବ୍ୟକ୍ତି ଏ ଦୁନିଆରେ ଯେଉଁ ବ୍ୟକ୍ତି ପଶୁପକ୍ଷୀଙ୍କୁ ହିଁ ଭଲ ପାଆନ୍ତି, ସେଇ ବ୍ୟକ୍ତିଙ୍କୁ ସ୍ୱୟଂ ମହାଦେବ ଭଗବାନ ତାଙ୍କମାନଙ୍କୁ ହିଁ ଭଲ ପାଆନ୍ତି। ଏ କଥା ମନେ ରଖିଥିବେ ଯେ ପଶୁପକ୍ଷୀଙ୍କୁ ଆଘାତ କଲେ ଭଗବାନ ବି କ୍ଷମା ଦେବେନି ଆଜିକା ଡେଟ୍। ଆପଣମାନେ ସବୁବେଳେ ପଶୁପକ୍ଷୀଙ୍କୁ ନିଜର ଭାବନ୍ତୁ ଏବଂ ତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ତାଙ୍କର କିଛି ଆଘାତ ହେଲେ ତାଙ୍କୁ ଚିକିତ୍ସା କରନ୍ତୁ। କାହିଁକିନା ଆମ କାମ ଟାଇମ୍, କାମ ଭିତରେ ଧର ତାଙ୍କୁ 1 ଘଣ୍ଟା ହଉ କି 1 ମିନିଟ୍ ହଉ କି ତାଙ୍କ ପ୍ରତି ଧର ଆମେ ଟିକେ ଧ୍ୟାନ ଦେବା ଏବଂ ତାଙ୍କୁ ନିଜର ଭାବି ରଖିବା, ତାହେଲେ ସେମାନେ ବି ଭାବିବେ ଯେ ଆମେ ବି କିଛି ଗୋଟେ ଆଜାଦରେ ଆମେ ବୁଲି ପାରୁଛୁ। ସେମାନେ ବି କିଛି ହ୍ୟାପି ଫିଲ୍ କରିପାରିବେ ଏବଂ ଆମକୁ ବି କିଛି ହ୍ୟାପି ଫିଲ୍ ଲାଗିବ, ଯେହେତୁ ମୁଁ ଗୋଟେ କାର୍ଯ୍ୟ କରିଥିଲି, ଆଜି ସେ କାର୍ଯ୍ୟରେ ମୁଁ ସକ୍ସେସ୍ ହେଇଛି ଏବଂ ମୋତେ ବି ବହୁତ ଖୁସି ଲାଗୁଛି। ଏମିତି ବି କିଛି ଫିଲ୍ ଆସିପାରିବ, ଆପଣ ଥରେ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ବି ଆଘାତ କରୁଛନ୍ତି ସବୁ, ତାଙ୍କୁ ମୁଁ ଗୋଟେ କଥା କହୁଛି, ଆଘାତ କରି କିଛି ଲାଭ ହେବନି। ଜଣଙ୍କୁ ଖୁସି ଦେବା ସବୁଠୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ଆଉ ଜଣଙ୍କୁ ଦୁଃଖ ଦେବା ସେଟା ସବୁଠୁ ବଡ଼ ପାପ। ଆପଣ ଏଇଟା ମନେ। ଆଉ ଯେଉଁ ବ୍ୟକ୍ତିମାନେ ପଶୁପକ୍ଷୀଙ୍କୁ ହେଲ୍ପ କରୁଛନ୍ତି, ତାଙ୍କୁ ଚିକିତ୍ସା କରୁଛନ୍ତି, ତାଙ୍କୁ ଖାଇବାକୁ ଦେଉଛନ୍ତି, ତାଙ୍କୁ ନିଜର ଭାବି ରଖୁଛନ୍ତି, ସେଇ ବ୍ୟକ୍ତିଙ୍କୁ ମୁଁ ମୋ ହୃଦୟ ଭିତରୁ ସାଲ୍ୟୁଟ୍ କରୁଛି ଆଉ ହୃଦୟ ଭିତରେ ରଖୁଛି ଆଉ ସମ୍ମାନ ଆପଣଙ୍କୁ ଦେଉଛି। ଆପଣ ବି ଏମିତି ଆଗକୁ କାର୍ଯ୍ୟ କରିଚାଲନ୍ତୁ ଯେ ପଶୁପକ୍ଷୀମାନେ ଭାବନ୍ତୁ ଯେ ଆମେ ବି କିଛି ଆଜାଦରେ ବୁଲୁଛୁ, ଆମକୁ ବି କେହି କିଛି ଜଣେ ହେଲ୍ପ କରୁଛନ୍ତି। ଗାଇଜ୍, ଧର ଆପଣ ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିଥିବା। ଏଇ ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥାଏ, ତା ନିହାତି କମେଣ୍ଟ ବକ୍ସରେ ଆପଣ ନିଜ ମତାମତ ରଖିବେ। ଆଉ ମୋ ଚ୍ୟାନେଲକୁ ଧର ଆପଣ ନୂଆ ଆସୁଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣ ମୋର ପ୍ରଥମ ଭିଡ଼ିଓ ପାଇପାରିବେ।
ରହିଲି, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାହେବ। ଜୟ ଜଗନ୍ନାଥ।